ସେମିତି ବଡ଼ ଏକ୍ଜାମ୍ କିଛି ନାହିଁ। ଫାଷ୍ଟ ଫାଷ୍ଟ ଯାହା ବି ହେଲେ ଟିକେ ନର୍ଭସ୍ ଲାଗିବ। ଆମ ଟାଇମ୍ରେ ବି ଆମେ ବି ସେମିତି ନର୍ଭସ୍ ହେଇଥିଲୁ ଫାଷ୍ଟ ଫାଷ୍ଟ, ତ ତାଙ୍କୁ ବି ସେମିତି ଲାଗୁଛି। ଗୋଟେ ଦିନ ପଳେଇଲେ କାଲିଠୁ ଆଉ କିଛି ଲାଗିବନି I think. ଆଜି ଫାଷ୍ଟ ଡେରେ ମାନେ ପ୍ରିପାରେସନ୍ କଲୁ କି ଯେମିତି ଫାଷ୍ଟ କ'ଣ ରୋଲ୍ ନମ୍ବର ବଗେରା କମ୍ପ୍ଲିଟ୍ କରିବ, ତାପରେ କିଛି ନର୍ଭସ୍ ନାହିଁ, ଆରାମସେ କୋଶ୍ଚିନ୍କୁ ପଢ଼ିବ। ଯେଉଁଟା ଆସୁଛି ଆଗେ ସେଇଟା ଷ୍ଟାର୍ଟ କରିଦେବ, ଲେଖିଦେବ। ଯେଉଁଟା ନ ଆସୁଛି ସେଇଟା ପରେ ଭାବିକି ଲେଖିଦେବ।
ସକାଳୁ ତାକୁ ମନ୍ଦିର ନେଇକି ଯାଇଥିଲେ?
ହଁ, ମନ୍ଦିର ତ ସକାଳୁ ମାନେ 4ଟା 5ଟାରୁ ଉଠିକି ଟିକେ ପଢ଼ିବାକୁ ପଡ଼ିଲା। ତାପରେ ମନ୍ଦିର ଯାଇକି ଆସିଲୁ, ତାପରେ ଏକ୍ଜାମ୍ ପାଇଁ ଆସିକି ଏଠି।
ଆପଣମାନେ ଏଠି ୱେଟ୍ କରୁଛନ୍ତି, ସେ ଯେତେବେଳେ ଏଣ୍ଟ୍ରି କରିବାଠୁ ଆମେ ଦେଖୁଛୁ ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡୁଛି। ଆପଣମାନଙ୍କ ପାଇଁ ବି ମଧ୍ୟ ଗୋଟେ ବଡ଼ ଏକ୍ଜାମ୍ କି ଏଇଟା?
ବଡ଼ ଏକ୍ଜାମ୍ ମୁଁ କହିବି ତ ସେମିତି ବଡ଼ ଏକ୍ଜାମ୍ କିଛି ନାହିଁ। ଫାଷ୍ଟ ଫାଷ୍ଟ ଯାହା ବି ହେଲେ ଟିକେ ନର୍ଭସ୍ ଲାଗିବ। ଆମ ଟାଇମ୍ରେ ବି ଆମେ ବି ସେମିତି ନର୍ଭସ୍ ହେଇଥିଲୁ ଫାଷ୍ଟ ଫାଷ୍ଟ, ତ ତାଙ୍କୁ ବି ସେମିତି ଲାଗୁଛି। ଗୋଟେ ଦିନ ପଳେଇଲେ କାଲିଠୁ ଆଉ କିଛି ଲାଗିବନି I think.
ତ ଆପଣମାନେ ଏଠି ୱେଟ୍ କରିକି ରହୁଛନ୍ତି ତାଙ୍କ ପାଇଁ, ଏକାଥରେ ଏକ୍ଜାମ୍ ସରିଲେ?
ନା, ପଳେଇବୁ ଆମେ 11:30ରେ ପୁଣି ଆସିବୁ। ଘର ତ ଏଇଠି ପାଖ ଆଜ୍ଞା।
କ'ଣ ତାଙ୍କୁ କହିଛନ୍ତି ସବୁ ଆପଣ ଆଜି ଯେତେବେଳେ ଏଣ୍ଟ୍ରି କରିବାକୁ ଗଲା?
ସେ ମୁଁ କହିବାକୁ ଗଲେ ସେ ତ ବହୁତ ଆଗରୁ ପ୍ରିପାରେସନ୍ କରିଛନ୍ତି। ଡେଲି ସେ 5ରୁ 6 ଘଣ୍ଟା ପ୍ରିପାରେସନ୍ କରିଛନ୍ତି, ସବୁ ସେଟ୍ କମ୍ପ୍ଲିଟ୍ କରିଛନ୍ତି। ତାପରେ ଆଜିକା ଡେଟ୍ରେ ମୁଁ ବାସ୍ ତାଙ୍କୁ ଏତିକି କହିଛି, କିଛି ବି ନର୍ଭସ୍ ହେବା ଦରକାର ନାହିଁ। ଯାହା ବି ତୁମକୁ ଆସୁଛି ତୁମେ ଲେଖ। ଯାହା ବି ଆସୁଛି, ଯେଉଁଟା ନ ଆସୁଛି ବି ତୁମେ ତାକୁ ଟ୍ରାଏ କର ଲେଖିବା ପାଇଁ, କି କିଛି ଛାଡ଼ନି, ସବୁ ଲେଖିକି ଆସ।